ଝିଅ ସୁଖ ମୁଁ ଦେଇପାରୁନି। ମୋ ସ୍ତ୍ରୀ କହିଲା, ତୁ କା ପୁରୁଷ, ତୋର ଟୋଟାଲ ଖରାପ କରି କହିଲା ମିଡ଼ିଆ ସାମ୍ନା ଆଣି। ମୋତେ କହିଲା, ତୋର ଦାୟିତ୍ୱ ନାହିଁ, ତୋର ଟିକେ ମୋତେ ଦେହ ସୁଖ ଦେବ। ଆଣିଦେ। ପିଲା ରଖିଲି, ପିଲା ରଖିଲି, ଅଲଗା ପୁରୁଷ ସାଙ୍ଗେ କଥା ନଷ୍ଟ କଲା, ନଷ୍ଟ କରି ସିଆଡ଼େ ସିଆଡ଼େ ଯାଇଛି। 5 6ଟା ପୁରୁଷ ପାଖରୁ ଅଧିକ ହବ, ସେ କମିବନି। ଏମିତିଆ ସ୍ତ୍ରୀକି ମୁଁ ରଖିବି କ'ଣ ପାଖରେ କୁହ? ମୁଁ ନିଜେ ବର୍ବାଦ ହେଇଛି, ମୋ ବାପା ମା' ବର୍ବାଦ, ସମସ୍ତେ ବର୍ବାଦ ହେଇଯିବ। ମୁଁ କ'ଣ କରିପାରିବି କୁହନ୍ତୁ? ହେଇକି ଆଇଥିଲା, ପୁଣି 2.5 ବର୍ଷ ରହିଥିଲା। ପୁଅ ତାଙ୍କ ଘରେ ରହିଥିଲା। ମୋ ସ୍ତ୍ରୀ ପୁଅକୁ ବୁଝାମଣା କରି ଆମ ଘରୁ ଆଣିଥିଲି। ଆଣିଦେ, ପିଲା ରଖିଲି, ପିଲା ରଖିଲି, ଅଲଗା ପୁରୁଷ ସାଙ୍ଗେ କଥା ନଷ୍ଟ କଲା, ନଷ୍ଟ କରି ସିଆଡ଼େ ସିଆଡ଼େ ଯାଇଛି। 5 6ଟା ପୁରୁଷ ପାଖରୁ ଅଧିକ ହବ, ସେ କମିବନି। ଏମିତିଆ ସ୍ତ୍ରୀକି ମୁଁ ରଖିବି କ'ଣ ପାଖରେ କୁହ? ମୁଁ ନିଜେ ବର୍ବାଦ ହେଇଛି, ମୋ ବାପା ମା' ବର୍ବାଦ, ସମସ୍ତେ ବର୍ବାଦ ହେଇଯିବ। ମୁଁ କ'ଣ କରିପାରିବି କୁହନ୍ତୁ? ଯଦି ଆସିବାର ଅଛି ଆସୁ ମିଡ଼ିଆ ସାମ୍ନାରେ, ନ ଥାନାରେ ଆସୁ, କୋର୍ଟରେ ଆସୁ, ଫଇସା କରିକି ଏକାଥରେ ତା ବାଟେ ଡିଭୋର୍ସ ଦେବା କଥା ଦେଇଦେବ। ସେ ତା ମୋ ସ୍ତ୍ରୀ କହୁଛି, ଇଏ ତୋ ଛୁଆ ନୁହଁ। ମୁଁ କେମିତି ମୁଁ କ'ଣ କରିବି ମୋ ଛୁଆ କୁହନ୍ତୁ ଆପଣ? ଏବେ 2019ରେ ଯେତେବେଳେ ବମ୍ବେରେ ଥିଲେ, ସେ ପ୍ରତାପ ଦାଇଟା ସେ ତା ମୋବାଇଲ, ମାତା ମୋବାଇଲ ଭିଡ଼ିଓ କଲ୍ କରିକି ଦେଖେଇବ, କହ ଦେଖ ମୋ ପୁରୁ ଶୋଇକି, ତୁ ତାର କ'ଣ କରିବା କଥା କରିଲୁ କର। ସେ ଏଇଟା ଅଲଗା, ସେ ଆମ ଛେଳା ଆମର ଭାଇ, ସେ ଠିକାଦାର ଥିଲା ଏଇଆ, ତା ପାଖ ଅଲଗା ହେଇକି ସେ ଅଲଗା ଠିକାଦାର କରିକି ମୋ ମାତାକୁ, ମୋ ସ୍ତ୍ରୀକି ନେଇକି ଚେନ୍ନାଇ ରଖିଥିଲା। ଚେନ୍ନାଇ ରଖି ମୋତେ ଭିଡ଼ିଓ କଲ୍ ଦେଖେଇବ। କେଉଁ ସ୍ୱାମୀ ସହିବ କହିଲ? ସୁପରଭାଇଜର ଗୁହାଗଣୀ ସୁପରଭାଇଜର ପ୍ରତାପ ତା ନାଁ ନେଇଗଲା। ସେ ତଥାପି ବାହା ହେଇଛି, ତାର ଗୋଟାଏ ପୁଅ ଗୋଟାଏ ଝିଅ। ପ୍ରତାପ ନେଲୁ କ'ଣ ପାଇଁ ମୋ ସ୍ତ୍ରୀକି? ନେଲେ ଯେତେ ଟୋଟାଲ ନେଇଯାଉ, ସବୁଦିନ ପାଇଁ ରଖନ୍ତୁ। ଗୋଟାଏ ବାହା ହେଇଛି, ଆଉ ଗୋଟାଏ ରଖିବୁ ପାଖରେ, କିଛି ଅସୁବିଧା ନାହିଁ। ଲୋକ ଆଗରେ ଗପୁଛି, ଆଡ଼େ ଆଡ଼େ ଗପୁଛି। ମୁଁ ଯେତେ ପିଲା କହୁଛି, ତାକୁ କ'ଣ ନେଇଛୁ? ନଖିଆ ସ୍ତ୍ରୀକି ନେଇଛୁ କ'ଣ? ମୋ ଦକା ନା ନଖିଆ, ମୋ ଭଲ ନାଁଟା ନଖିନ୍ଦର ବେହେରା। କହିଲେ ନଖିଆ ସ୍ତ୍ରୀ କହିଲା, ସେ ଆଇଛି ରୋଷେଇ କରିବାକୁ। ରୋଷେଇ କରିବାକୁ ସମସ୍ତେ ପଚାରୁ ନା, ରୋଷେଇ ଜଣେ କରୁଥିଲା, ସେ ଦିନରେ ଏପଟ ହେବ, ରାତିରେ ଯିବ ତା ପାଖକୁ ଶୋଇବା ପାଇଁ। ମୋ ପାଖକୁ ଭିଡ଼ିଓ ପଠେଇଥାଏ, ଭିଡ଼ିଓ ରୋଷେଇ କରେ ଅଲଗା ପିଲା, ଦିନରେ ଏପଟ ହେବ, ଅଲଗା ପିଲା ରୋଷେଇ କରେ, ଅଲଗା ମାଇକିନା ରୋଷେଇ କରେ, ପିଲା ଏପଟ ହେବ, ମୋ ସ୍ତ୍ରୀ ଏପଟ ହେବ, ରାତି ଯେମିତି ହେବ ତା ପାଖକୁ ଯିବ ଶୋଇବ। ମୋ ପାଖକୁ ରାତି 1ଟାରେ ଫୋନ୍ ଆଇଲା, ଫୋନ୍ ଆଇଲା, କହିଲା ତୁ କ'ଣ କରିବା ତ କଲୁ, ମୁଁ ପ୍ରତାପକୁ ଆଇଛି ଶୋଇଛି, ହେଇ ଦେଖ ଭିଡ଼ିଓ କଲ୍ କର। ମୋ ମୋବାଇଲ ଥିଲା, ଏବେ ପ୍ରମାଣ ଦେଖେଇଦେବି। ମୋ ମୋବାଇଲ ଏବେ କିଣିଛି, ବର୍ଷେ ହେବ, ଏଇ ଗହ୍ମା ପୁନେଇକି ବର୍ଷେ ହେବ ଏ ମୋବାଇଲ କିଣିଛି, ଏବେ ନୂଆ ମୋବାଇଲ କିଣିଛି। ମୁଁ ଅଲଗା ସିମ୍ରେ ବାଲା, ଅଲଗା ସିମ୍ରେ ସିମ୍ ପକେଇକି ଶାସ ଲୋଡ଼ କରିକି ମୋର ଛୋଟ ମୋବାଇଲ ମୁଁ କଥା ହେଇ, ମୁଁ ଖାଲି ଆସିବାର ଖାଲି ଫଟୋ କିଏ ଫଟୋ ଭିଡ଼ିଓ ପଠାଏ। କମ୍ପାନୀରେ ମୁଁ ଥିଲି ବମ୍ବେରେ, ସୁପରଭାଇଜର କହିକି ମୁଁ ଆଇଛି ନିଜେ ବମ୍ବେରେ ଅଲଗା ରାଜେନ୍ଦ୍ର ଠିକାଦାର ପାଖ ଥିଲି। ଝିଅ ସୁଖ ମୁଁ ଦେଇପାରୁନି। ମୋ ସ୍ତ୍ରୀ କହିଲା, ତୁ କା ପୁରୁଷ, ତୋର ଟୋଟାଲ ଖରାପ କରି କହିଲା ମିଡ଼ିଆ ସାମ୍ନା ଆଣି। ମୋତେ କହିଲା, ତୋର ଦାୟିତ୍ୱ ନାହିଁ, ତୋର ଟିକେ ମୋତେ ଦେହ ସୁଖ ଦେବ। ମୁଁ ଅଲଗା ପୁରୁଷ ସାଙ୍ଗେ ଶୋଉଥିଲି, ତୋ ଘରେ ରହିକି ଶୋଉଥିଲି। ତୁ ଯେତେ ବେଗ୍ କଲାର ଆଠୁ ମୁଁ ଗାମାସିନ ଖାଇଲି, ଗାମାସିନ ମୁଁ ତାପରେ ଗାମାସିନ ଖାଇଲି, ବୁଝାମଣା ହେଲା। ଆଠୁ ମୁଁ ଆଇଲି ମୋ ଘରକୁ ଆଇଲି, ମୁଁ ଚେନ୍ନାଇ ଆଇଲି ପରେ ପ୍ରତାପକୁ। ପ୍ରତାପ ମୋତେ 5 ଜଣ ଦେଉଥିଲେ, ଏଇସବ ପ୍ରତାପ ଏକୁଟିଆ ଦେଉଛି ମୋତେ ଦେହ ସୁଖ ଏବେ। ହଁ, ଦେହ ସୁଖ ପ୍ରତାପ ଏକୁଟିଆ ଦେଉଛି।
କାହାକୁ ଦଉଛି? ସ୍ତ୍ରୀ?
ମୋ ସ୍ତ୍ରୀକି ପ୍ରତାପ ଦେହ ସୁଖ ଦେଉଛି, ମୁଁ ଦେଇପାରୁନି। ଆଉ କେଉଁ ପୁରୁଷ ପାଖରେ ସେ କହିବା କଥା।
କାହାର ଛୋଟ?
ମୋର।
ଆଉ ପ୍ରତାପର କ'ଣ?
ପ୍ରତାପର ବଡ଼। ଆଲୋ ମାତା, ମୋର ଯେହେତୁ ଛୋଟ ହେଇଥିବ, ଛୋଟ, ତୁ ଯେତେ ଭାବୁଛୁ, ତୁ ଯେତେ କହୁଛୁ, ଶାନ୍ତି କରିପାରୁନି, ଅଲଗା ପୁରୁଷ ପାଖରେ ଶୋଉଛୁ। ପ୍ରତାପ ନେଇଥିଲା ଚେନ୍ନାଇ, ତୁ ନିଜେ ଭିଡ଼ିଓ କଲ୍ କରିକି ଦେଖେଇଛୁ ମୋତେ, ଭିଡ଼ିଓ ରେକର୍ଡ଼ିଂ ସବୁ ପଠେଇଦେଲି। ପ୍ରତାପର ବଡ଼ ଯେତେ, ପ୍ରତାପ ପାଖରେ ରହ ସବୁଦିନ ପାଇଁ, ମୋତେ ଡିଭୋର୍ସ ଦେଇଦେ, ମୋତେ ହତ କର। ମୁଁ ତୋତେ 2 ମାସ ଟାଇମ୍ ଦେଉଛି, 2 ମାସ 3 ମାସ ହେବନି, ଯେତେ ପାରୁଛ।